ଏ ଧର୍ମ କିନ୍ତୁ ଆଜି ପରିବର୍ତ୍ତନ ହେଇଯାଇଛି। କାହାର ପ୍ରଭାବରେ ନା କଳିର ପ୍ରଭାବରେ ଏ ଧର୍ମ ପରିବର୍ତ୍ତନ ହେଇଯାଇଛି ଆଜ୍ଞା। ମାନସିକ ପ୍ରବୃତ୍ତିରୁ ଆମେ ନିବୃତ୍ତି ନେଇ ସାରିଲୁଣୁ। କାହିଁକି କେତେ ବର୍ଷ ଆମେ ଏମିତି ଭୋଗିବା? ମିଛ ମାୟାରେ କେତେ ବର୍ଷ ଭୋଗିବା? ସତ୍ୟରେ ଆଜ୍ଞା କଷ୍ଟ ପାଉନଥିଲା ମନୁଷ୍ୟ, ତ୍ରେତାରେ କଷ୍ଟ ପାଉନଥିଲା, କଷ୍ଟ ପାଉଥିଲେ ମଧ୍ୟ ଆନନ୍ଦ ଥିଲା। ଦ୍ୱାପରରେ କେବଳ ଅଭିନୟ ଭରା ଚାଲିଥିଲା, କିନ୍ତୁ କଳିରେ ପରୀକ୍ଷା ଆମେ ଦଉଛେ। ପାଠ ପଢ଼ାରେ ଠକି ଦେଇପାରୁ, କିନ୍ତୁ ପରୀକ୍ଷା ଖାତାରେ ଠକିଲେ ଆମେ ନିଶ୍ଚିତ ଆଜ୍ଞା ଫେଲ୍ ହେବା, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ, ସନ୍ଦେହ ନାହିଁ। ତେଣୁ ଏ ପରୀକ୍ଷା କେତେ ବର୍ଷ ଚାଲିବ ନା ଶାସ୍ତ୍ର କହିଲେ 4,32,000 ବର୍ଷ ଧନରେ ପରୀକ୍ଷା ତତେ ଦବାକୁ ପଡ଼ିବ। ଅର୍ଥାତ୍ କଳିର ଆୟୁଷ ହେଉଛି 4,32,000 ବର୍ଷ ଆଜ୍ଞା। ଆ ପରେ କ'ଣ ହବ ନା ସତ୍ୟର ଆଗମନ ପୁନର୍ବାର ହବ। ପରୀକ୍ଷା ଦେଇ ସାରିଲେ ଯେମିତି ଆଉ ଗୋଟେ କ୍ଲାସକୁ ମଣିଷ ଯାଇଥାଏ ବା ପିଲାଟିଏ ଯାଇଥାଏ, ସେଇ ପରୀକ୍ଷା ଭାବରେ ଏ ପରୀକ୍ଷା ଦେଇ ସାରିଲା ପରେ ଯଦି ଆମେ ପରୀକ୍ଷାରେ ପାସ୍ କରିଥିବା, ତେବେ ଆମକୁ ନିମନ୍ତ୍ରଣ କରିବ ସତ୍ୟ। ଅର୍ଥାତ୍ ସତ୍ୟ ଆଗମନ, କଳି ଗମନ। ଆଉ କ'ଣ ହବ ନା ଧର୍ମରେ ଆତଯାତ ହବ ସଂସାର। ଆଉ ଧର୍ମରେ ଚାଲୁଥିବା ବ୍ୟକ୍ତି ସୁନାଟେ ପୋଡ଼ିଗଲା ପରେ ଆଜ୍ଞା ତାର ଯେମିତି ଚକମକ ଆହୁରି ଆହୁରି ବାହାରିଥାଏ ନା, ଇଏ ସେମିତି ପରୀକ୍ଷା ଦେଇ ସାରିଲା ପରେ ଧାର୍ମିକ ବ୍ୟକ୍ତିଟି ଆଜ୍ଞା ସେ କ'ଣ ହବ ନା ଚକମକ ଚକମକ ହେଇକି ଏମିତି ଆଜ୍ଞା ସୁନ୍ଦର ଭାବରେ ରହସ୍ୟାତ୍ମକ ଜୀବନକୁ ଆଜ୍ଞା ସରଳ କରିଦେବ ଆଜ୍ଞା। ଆଉ ଧର୍ମ ଚାରି ଯୁଗରେ ସତ ଆଜ୍ଞା, ଯାହାକୁ ଆମେ ଧରିବା ନା ମାନସିକ ଛନ୍ଦତାକୁ ଧରିବା ଆଜ୍ଞା। ପ୍ରତ୍ୟେକ ଯୁଗରେ ଯଦି ମନୁଷ୍ୟ ଏହା ହିଁ ପ୍ରବୃତ୍ତି ତାର ରହିଲା ନା, ପ୍ରକୃତି ରହିଲା ନା, ତାର ଆଜ୍ଞା କେହି କିଛି କରିପାରିବେ ନାହିଁ ଆଜ୍ଞା। ଆଉ କ'ଣ ନା ଧର୍ମରେ ଥିବା ଲୋକଙ୍କର ଆୟୁ ଆଜ୍ଞା ବର୍ଦ୍ଧନ ହେଇଥାଏ, ଆୟୁ ଆଜ୍ଞା କମି ନଥାଏ। ସୁନ୍ଦର କାହାଣୀଟି ଆପଣଙ୍କ ପାଖରେ ରଖୁଛି, ଶିକ୍ଷଣୀୟ କାହାଣୀଟିଏ ଆଜ୍ଞା। ଜଣେ ବ୍ରାହ୍ମଣ ଅତ୍ୟନ୍ତ ସଚ୍ଚୋଟ, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତି। ଆଉ କ'ଣ ନା ବ୍ରାହ୍ମଣର ତ୍ରିସନ୍ଧ୍ୟା ହେଉଛି ଯାହାର ପ୍ରଥମ କର୍ତ୍ତବ୍ୟ, ସେ ବ୍ରାହ୍ମଣଙ୍କର ସାଗେ ସବୁ ସେ କରେ ଆଜ୍ଞା। ଆଉ କ'ଣ ଆଜ୍ଞା ନା ପ୍ରତ୍ୟେକ ଦିନ ଯୋଗରେ ରହି ଆଜ୍ଞା ଶିବ ଉପାସନା ହେଉଛି ତାର ମୂଳ କର୍ତ୍ତବ୍ୟ ଆଜ୍ଞା। ପ୍ରାତଃ ସମୟରୁ ଉଠି ସେଇ ଶଙ୍କରଙ୍କୁ ଆଜ୍ଞା ପ୍ରାର୍ଥନା କରେ, ଆଜ୍ଞା ପ୍ରଭୁ ମୁକ୍ତି ପ୍ରଦାନ କର, ମୁକ୍ତି ପ୍ରଦାନ କର ପ୍ରଭୁ, ଏ ଜୀବନ ଥାଇକି ଲାଭ କିଛି ନାହିଁ ପ୍ରଭୁ, ଏତେ ଦିନ ବିଭାଗର ହେଲାଣି ଆଜ୍ଞା, କିନ୍ତୁ ସନ୍ତାନଟିଏ ନାହିଁ। ମହାପ୍ରଭୁ ଶଙ୍କରଙ୍କୁ ଆକୁଳ ବିକୁଳ ଡାକିଛି ଆଜ୍ଞା। ସିଏ ହେଉଛନ୍ତି ଅକର୍ମ କର୍ମଦାୟକ ଭାଗ୍ୟଦାୟକ। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖୀୟ ମାମୃତା। ଯିଏ ଆଜ୍ଞା ମୃତ୍ୟୁ ଲୋକରେ ପଡ଼ିଥିବ, ମୃତ୍ୟୁରେ ପଡ଼ିଥିବ ଆଜ୍ଞା, ତାକୁ ଜୀବନ ଦେବା ଲୋକ ହେଉଛନ୍ତି ଶଙ୍କର ଭଗବାନ। ସଞ୍ଜୀବନୀ ମନ୍ତ୍ର ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଦାନ କରିଲେ। ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଦାନ କଲେ, ସେଇ ମନ୍ତ୍ର ପ୍ରଭାବରେ ସମୁଦ୍ର ମନ୍ଥନରେ ଆଜ୍ଞା, ସମୁଦ୍ର ମନ୍ଥନ ପୂର୍ବରୁ ଯଦି ବା ସମୁଦ୍ର ମନ୍ଥନ ହେଇଥାଏ କେବଳ ଏଇ ଶୁକ୍ରାଚାର୍ଯ୍ୟଙ୍କ ପାଇଁ। ରାକ୍ଷସମାନେ ମରିଗଲେ, ଇନ୍ଦ୍ର ଆଉ ରାକ୍ଷସଙ୍କ ଯୁଦ୍ଧ ହେଲା। ରାକ୍ଷସମାନେ ଯେତେବେଳେ ମରିଗଲେ, ରାକ୍ଷସ ଗୁରୁ କହିଲେ କିଛି ପରବାୟ ନାହିଁ, ଅଛି ସଞ୍ଜୀବନୀ ମନ୍ତ୍ର ଆଜ୍ଞା, ଦେଇଦେଲେ, ବଞ୍ଚିଗଲେ। କାହା ପ୍ରଭାବରେ ନା ଶୁକ୍ରାଚାର୍ଯ୍ୟଙ୍କର ଗୁରୁ ହେଉଛନ୍ତି କିଏ ନା ସ୍ୱୟଂ ଶଙ୍କର ଭଗବାନ। ଶଙ୍କର ଭଗବାନ ପ୍ରଦାନ କରିଥିଲେ ଇଏ କ'ଣ ନା ମୃତ୍ୟୁଞ୍ଜୟ ମନ୍ତ୍ର।